କୁଜିନେତାଙ୍କ ଦବଙ୍ଗଗିରି। ବାଟମାରଣା ପରେ ଏବେ ପେଟ ମାରଣା। ଲୁଟିବା ଆରମ୍ଭ କରିଛନ୍ତି ଶାସକ ଦଳର କୁଜିନେତା। ଆମେ ଶାସକ ଦଳର କର୍ତ୍ତୃପକ୍ଷ, ଆମେ ଚାହିଁଲେ ଚକୁଳି ଗଢ଼ିଲେ ମଣ୍ଡା। ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ହାତ ବାରିଶ କରି ଚଳାଇଛନ୍ତି ଅମଲାତନ୍ତ୍ର ଶାସନ। ମଳିମୁଣ୍ଡିଆ ଗରିବ ଶ୍ରେଣୀର ସରପଞ୍ଚ ସଭ୍ୟାଙ୍କ କଥା ଶୁଣୁଛି କିଏ? ଉଚିତ କଥା କହିଲେ ସରପଞ୍ଚ ସଭ୍ୟାକୁ ଗାଳି ଓ ଧମକ ଦେବା ସହ ସ୍ୱାମୀକୁ ମିଳୁଛି ମାଡ଼।
ଯେଉଁମାନେ ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି, ସେମାନେ ଆମକୁ ମାନୁନାହାନ୍ତି।
ତ ଆପଣ ଜଣେ ସରପଞ୍ଚ?
କରିଛନ୍ତି, ହେଲେ ବି ସେମାନେ କରିଦେଇତି, ହେଲେ ବି ସେମାନେ ମାନୁନାହାନ୍ତି।
ତ
ସେମାନଙ୍କ ତାଙ୍କର ସେମାନେ ତାକୁ ଟଙ୍କା ସେମାନେ ଦେଖି ଚାହିଁଲେ ତ ସେମାନେ ସେଥିପାଇଁ ଆମକୁ କେହି ଖାତିର କରୁନାହାନ୍ତି।
ମାନେ କ'ଣ, ଆମର ବହୁତ ଏଠେ ଦୁର୍ଗାପୁରରେ ବହୁତ ମାନେ ସମସ୍ୟା ଚାଲିଛି। ମାନେ ସେ ମୋ ସ୍ତ୍ରୀ ସରପଞ୍ଚ ହେଲେ ମୁଁ ଯାହାକି ସେ ଯାହା କଥା କହିଲେ ବି ଏଠି କିଛି ରହୁନି। ସବୁ ତ ଆମର ଦୁର୍ଗାପୁର କୁଜିନେତା, ସେ ତାଙ୍କ ଇଚ୍ଛାରେ ହିଁ କାମ ଚାଲୁଛି।
କଣ ଏମିତି କଥା କହିଲେ ଯେ ରହୁନି ଆପଣଙ୍କ କଥା?
ଆମେ ଯାହା କହିଲେ ବା ରହୁନି। ସେ କହୁଛନ୍ତି ଆମେ ତମକୁ ଠିଆ କହୁଛୁ, ଆମ ଇଚ୍ଛାରେ ତମେ ଚାଲିବ, ଆମ ଇଚ୍ଛାରେ ନାଚିବ, ଆମ ଇଚ୍ଛାରେ ସବୁ କରିବ।
କିଛି
ଏହା ପୂର୍ବରୁ ଆପଣଙ୍କୁ ମାଡ଼ ହେଇଥିଲା?
ହଁ, ଆମ ପୂର୍ବରୁ, ଏଇ ପୂର୍ବ 2 ବର୍ଷ ପୂର୍ବରୁ ମୋତେ ମାଡ଼ ଦେଇଥିଲେ।
କେଉଁ କେଉଁ କାରଣରୁ ଆପଣଙ୍କୁ?
ଏଇ ଘରଟା ଯୋଉଟା ଏଇଖୁଣି ମାନେ ଆମର ଯୋଉଟା ହେଇଛି ଏଇଖୁଣି ପାଣି ମାରା ଉପରେ ଘର, ସେ ଘର ପାଇଁ ମୁଇଁ ନାଁ ଦେଇଥିଲି। ମାନେ ସବୁ ଗାଁର ଆମ ଯେତେଟା 14ଟା ୱାର୍ଡ, 14ଟା ୱାର୍ଡର ସବୁ ସାହିରେ ଗୋଟେ ଗୋଟେ ଘର ମୁଇଁ କହିଥିଲି କୁଠି ଘର କରିବା ପାଇଁ ବୋଲି। ଏମଏଲଏ ସହିତ କଥା ହେଇଥିଲି, ବିଡ଼ିଓ ସହିତ, କଲେକ୍ଟର ସମସ୍ତଙ୍କ ସାଙ୍ଗରେ ବି କଥା ହେଇଥିଲି, ଚିଠି ବି ପଠେଇଥିଲି।
ଏମଏଲଏ କଣ ପ୍ରତିକାର ହୋଇଥିଲା?
ସେ ହଁ କରିଥିଲେ। ସେ ଏମଏଲଏ ହଁ ହଁ କହିଲେ ମୋତେ, କିନ୍ତୁ ତାପରେ ସେ ପାଣି ମାହାରା ଉପରେ ସେ ହିଁ ଘରଟା କରିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ଦ୍ୱାରା ଆସିଛି ଏପରି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଆମ୍ବବରି ସାହିର ପ୍ଲଟ୍ ନମ୍ବର 1595, ଖାତା ନମ୍ବର 220, ଏରିଆ 35 ଡିସମିଲି, ମୌଜା ଦୁର୍ଗାପୁର। ସରକାରୀ କାଗଜ କଲମରେ ଓ ବାସ୍ତବରେ ଏହା ପାଣି ମାହାରା ଅଟେ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀ ନିଜର ଚାଷ କାର୍ଯ୍ୟ କରିଆସୁଥିଲେ। ମାତ୍ର ମହାମାରୀ ପରିସ୍ଥିତିରେ ସେହି ପାଣି ମାହାରା ଉପରେ ତରବର ହୋଇ ଅନିୟମିତତା ଭାବରେ ଗଢ଼ାଯାଉଛି ଏକ ମିଶନ ଶକ୍ତି ଗୃହ। ଏନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ଗତ ଜୁନ୍ ମାସ 11 ତାରିଖରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଛେଣ୍ଡିପଦା ବ୍ଲକ ଜେଇଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ।
ଏଇ ପାଣି ମାହାରା ପାଇଁ ପାଣସାହି, କୋଡ଼ାସାହି ଲୋକମାନେ ପାଣି ଉପରେ ନିର୍ଭର କରନ୍ତି। କିନ୍ତୁ ସେ ପାଣି ଯେଉଁ ମିଶନ ଶକ୍ତି ଗୃହ କରିଦେଇଛନ୍ତି, ଯାହାଫଳରେ ପାଣି ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ପାଣି ଏପଟେ ଆସିପାରୁନି। ସେଇଟା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆମେ କଲେକ୍ଟର, ଜେଇ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଗୁହାରି କରିଛୁ, କିନ୍ତୁ ସେମାନେ କେହି ଶୁଣିଲେ ନାହିଁ। ତାପରେ କୋର୍ଟର ବି ଷ୍ଟେ ଅର୍ଡ଼ର ହେଲା, ସେମାନେ ବି ଆକ୍ସେପ୍ଟ କଲେନି। ତାକୁ ନ ମାନି ମିନି ଘର କାମ କଲେ। ତାପରେ ଗଲେ ଏଇ ପ୍ରଶାସନିକର ଚାପ ପଡ଼ୁଛି ସେମାନଙ୍କ ଉପରେ, ସେଇଥିପାଇଁ ସେମାନେ ଏମିତି ହେଉଛନ୍ତି ଆଉ।
ସେଇ ପାଣିଟି କୋଉ କାମରେ ଲାଗୁଥିଲା ଆପଣ?
ଚାଷ କାମରେ ସବୁ ଲାଗୁଛି।
ତ ଏଠି କେତେ ଚାଷୀ ଅଛନ୍ତି ସେ ପାଣି ଉପରେ ନିର୍ଭର କରି ଚାଲୁଛନ୍ତି?
200-300 ଲୋକ ନିର୍ଭର, 200-300 ଲୋକ ନିର୍ଭର କରନ୍ତି।
ଏଇ ପଞ୍ଚାୟତର ସବୁ ଲୋକ?
ପଞ୍ଚାୟତ ସବୁ।
ୟା ପଛରେ କାହାର ହାତ ଅଛି ବୋଲି ଆପଣ?
ଏଇ ପ୍ରଶାସନିକ ମାନେ ରାଜନେତା ମାନଙ୍କର ଚାପ, ରାଜନେତା।
ସରକାରଙ୍କ ପାଖରେ କଣ ଦାବି ଆପତ୍ତି ରଖିବେ?
ସରକାରୀ ପାଖରେ ଆପତ୍ତି କରିବୁ, ଯଦି ଏଇ ପାଣି ମାହାରା ନ ଖୋଲି, ପାଣି ମାହାରା ଯଦି ବନ୍ଦ ହୁଏ ତ ଆମର ଅସୁବିଧା ହେଉଛି। ତେଣୁ ପାଣି ମାହାରାକୁ ପାଣି ମାହାରା ବାଟରେ ଦେବାକୁ ଆମେ ସରକାର ପାଖରେ
ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ନ ହେବ, ଆମେ ବ୍ଲକ ଘେରାଉ କରିବୁ।
ଘଟଣାରୁ ପ୍ରକାଶ ଯେ ଏ ବାବଦରେ ମାନ୍ୟବର ଅଦାଲତ ଜୁଡ଼ିସିଆଲ କୋର୍ଟରେ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା କେସ୍ ନମ୍ବର 116/2020ରେ ଏକ କେସ୍ ରୁଜୁ କରି ପିଟିସନ୍ ଅଣାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଅଦାଲତର ଅବମାନନା କରି ଅତି ଦ୍ରୁତ ଗତିରେ ଅଧିକ ଶ୍ରମିକ ଲଗାଇ ଦିନରାତି ଏକ କରି ତହସିଲଦାର, ବିଡିଓ ଓ ଜେଇଙ୍କ ମିଳିତ ଭାବେ ଏହି କାର୍ଯ୍ୟକୁ ସମାପ୍ତ କରିଥିବାର ସୂଚନା ଦେଇଛନ୍ତି।
ଯେଉଁଠି ଜାଗା ଦେଖେଇଲେ ସେଇଠି କାମ।
ସେ ଜାଗାରେ ସରପଞ୍ଚ ବି ଉପସ୍ଥିତ ରହିବା କଥା, ଯେହେତୁ ସ୍ଥାନୀୟ ସରପଞ୍ଚ ଅଛନ୍ତି ସେଠି।
ରହି ବି ପାରେ, ରହି ବି ନପାରେ।
ସାର୍, କାହିଁକି ରହିବେନି?
ଯେ କାହିଁକି ରହିବେ? ପ୍ରଥମ କଥା ହେଲା, ସବୁ ଜାଗାରେ ସବୁ ସମୟରେ ରହନ୍ତି ନାହିଁ।
ସେଟା ଗ୍ରାମବାସୀ ନିଷ୍ପତ୍ତି ନେବେ।
ଗ୍ରାମବାସୀ କୁହା ହେଇଛି ଆମକୁ, ଯଦି ଏଇଟା ଚାହୁଁନ, କାରଣ ମୋର ଯିବାରେ ସବୁ ଗ୍ରାମବାସୀ ବି ଥିଲେ, ସେ ଲେଡ଼ିଜ୍ ଦଳ ବି ଥିଲେ, ଯେଉଁ ସେଠାକାର ଯେଉଁ GPLF କହନ୍ତି, ଗ୍ରାମ ପଞ୍ଚାୟତ ଫେଡେରେସନ, SHG ମାନଙ୍କର ଅଛି, ସେମାନେ ସମସ୍ତ ଥିଲେ, ସମସ୍ତ।
ବର୍ତ୍ତମାନ ତ ସେ ବିରୋଧ ବି କରୁଛନ୍ତି। ଆମ ତାଙ୍କର ବି ନେଇଛୁ, ପ୍ରତିକ୍ରିୟା ନେଇଛୁ।
କିଏ ବିରୋଧ କରୁଛି?
ସେଠିକାର ମହିଳାମାନଙ୍କର ପ୍ରତିକ୍ରିୟା ନିଆହେଇଛି।
ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନିଆହେଇଛି କି? ପ୍ରେସିଡେଣ୍ଟ ସେକ୍ରେଟାରୀର ପ୍ରତିକ୍ରିୟା ନିଆହେଇଛି?
ଅନ୍ୟ ଏକ ଘଟଣାକ୍ରମରେ 2019 ମସିହା ଡିସେମ୍ବର 23 ତାରିଖରେ ଚିଠି ନମ୍ବର 9676 ଦ୍ୱାରା ଜରପଡ଼ା ଆର୍ କାର୍ଯ୍ୟାଳୟରେ ତହସିଲଦାରଙ୍କ ଦ୍ୱାରା ଉକ୍ତ ବିବାଦୀୟ ପାଣି ମାହାରା ଜମିକୁ ମିଶନ ଶକ୍ତି ଗୃହ ଉଦ୍ଦେଶ୍ୟରେ ଛେଣ୍ଡିପଦା ବିଡ଼ିଓଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହା ଏକ ଚାଷୀ ମାରଣ ନୀତି ଦର୍ଶାଇ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରି ମାନ୍ୟବର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଏକ ପ୍ରକାର ଉତ୍ତେଜନାର ବାତାବରଣ ସୃଷ୍ଟି ହୋଇଛି। ଏଣୁ ଗ୍ରାମବାସୀଙ୍କର ଦାବି ଏହିକି ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳ ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।